ଆଗେଇ ଯାଅ ଅପରାଜିତା, ଆଗେଇ ଯାଅ।
ଶେଷ ମୁହୂର୍ତ୍ତରେ ଚମତ୍କାର ଖେଳ ପ୍ରଦର୍ଶନ କରି ଅପରାଜିତା ନିରାକାରପୁର ଦଳକୁ 12-10ରେ ଜିତାଇ ଦେଇଛନ୍ତି।
ଦେବୀ କି ମାନବୀ ଜାଣେନି ସେ କଥା, ଦେବୀ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ, ନଈ ନାହିଁ ନଈବନି କେବେ ତାର ମଥା। ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ବର୍ତ୍ତମାନ ସରପଞ୍ଚ ବାବୁ ଫାଇନାଲ ମ୍ୟାଚର ଶ୍ରେଷ୍ଠ ଖେଳାଳି ଅପରାଜିତାଙ୍କୁ ପୁରସ୍କାର ରାଶି ପ୍ରଦାନ କରିବେ।
ମାରେ, ତୁ ଚମତ୍କାର ଖେଳ ଖେଳି ଆମ ନିରାକାରପୁର ଗାଁକୁ ଜିତେଇଛୁ, ସେଇଥିପାଇଁ ପୁରସ୍କାର ସ୍ୱରୂପ ଏଇ 10,000 ଟଙ୍କା ଚେକ୍।
ପ୍ରଥମେ ମୁଁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ଯିଏ ମୋତେ ସବୁବେଳେ ସବୁ ସମୟରେ ଆଶୀର୍ବାଦ ଦେଇ ଆସିଛନ୍ତି। ଆଉ ମୁଁ ମୋର ସରପଞ୍ଚ ବାବୁଙ୍କୁ ବି ଧନ୍ୟବାଦ ଜଣାଉଛି ଯେ ସେ ମୋ ଉପରେ ସବୁବେଳେ ବିଶ୍ୱାସ ରଖନ୍ତି। ଆଉ ମୁଁ ମୋର ସମସ୍ତ ସାଥୀ ଖେଳାଳିମାନଙ୍କୁ ବି ଧନ୍ୟବାଦ ଜଣାଉଛି, ସେମାନଙ୍କ ବିନା ସମର୍ଥନରେ ମୁଁ ଏ ମ୍ୟାଚ୍ ଜିତି ପାରିନଥାନ୍ତି। ମୁଁ ମୋର ସମସ୍ତ ଶୁଭେଚ୍ଛୁମାନଙ୍କୁ ବି କୃତଜ୍ଞତା ଜଣାଉଛି। ସରପଞ୍ଚ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଇ 10,000 ଟଙ୍କାର ଚେକ୍ ଆମ ଗାଁରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟକୁ ଦାନ କରିଦିଅନ୍ତୁ, କାହିଁକି ନା ଏଇଟା ମୋର ଆନ୍ତରିକ ଇଚ୍ଛା।
ବର୍ତ୍ତମାନ ତୁମେମାନେ ଏଇ ଚମତ୍କାର ପାଣି ପିଇବା ପାଇଁ ପ୍ରସ୍ତୁତ ହେଇଯାଅ।
ଆଉ ଏ ଚମତ୍କାର ପାଣି ପିଇବା ପରେ ତୁମମାନଙ୍କର ସବୁ ସମସ୍ୟା ଦୂର ହେଇଯିବ।
ଏ ସାଧୁ ମାଙ୍କ ହାତରୁ ଚମତ୍କାର ପାଣି ପିଇଲେ ଆମର ସବୁ ଦୁଃଖ ଦୂରେଇ ଯିବ।
ଭାଇ, ଆପଣ ଦେଖୁଛନ୍ତି ତ ଆମେ କେମିତି ରକ୍ତାଞ୍ଚଳଙ୍କ ପାଇଁ ସେନାବାହିନୀ ଗଢ଼ିବା ଆରମ୍ଭ କରିଦେଇଛୁ? ହଁ,
ମୁଁ ବି ଦେଖୁଛି ଆଳି, ଏମାନଙ୍କର ରୂପାନ୍ତର ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ରକ୍ତାଞ୍ଚଳଙ୍କ ପାଇଁ ସେନାବାହିନୀ ଗଢ଼ି ଉଠୁଛି।
ହଁ ଭାଇ, ଏ 18 ବର୍ଷ ଭିତରେ ଆଳିଅପା ଆଉ ମୁଁ ମିଶି ଏକ ବିଶାଳ ସୈନ୍ୟବାହିନୀ ଗଠନ କରିବାରେ ସଫଳ ହେଇଛୁ। ବାସ୍, ଏମାନେ ଏବେ ରକ୍ତାଞ୍ଚଳଙ୍କ ନାଁ ନେଇ ଶପଥ କରିବେ।
ରକ୍ତାଞ୍ଚଳଙ୍କର ଜୟ ହଉ, ରକ୍ତାଞ୍ଚଳଙ୍କର ଜୟ ହଉ।
ଭାଇ, ଏବେ କ'ଣ ରକ୍ତାଞ୍ଚଳ ତାଙ୍କ ବିଶ୍ରାମ ସମୟରେ ଫେରି ଆସିବା ପାଇଁ ପ୍ରକୃଷ୍ଟ ସମୟ ନୁହେଁ? କାହିଁକି ନା ୟା ଭିତରେ ତ 18 ବର୍ଷ ବିତି ଯାଇଛି।
ତୁ ଠିକ କହିଛୁ ଆଳି, ରକ୍ତାଞ୍ଚଳଙ୍କର ଫେରି ଆସିବା ପାଇଁ ଏଇଟା ହିଁ ପ୍ରକୋଷ୍ଠ ସମୟ, ଆଉ ଯୋଉଥିପାଇଁ କି ଆମକୁ ଏକ ତନ୍ତ୍ର ପୂଜାର ଆୟୋଜନ କରିବା ପାଇଁ ପଡ଼ିବ।
ଆମ ଝିଅ ଏ ବର୍ଷ ବି ଜିତିଛି।
ମୁଁ କହୁଥିଲି ନା ଆଶା, ଆମ ଝିଅ କେବେ ବି ହାରିବନି ବୋଲି। ଇଏ ସବୁ ଯାହା ହଉଛି ସବୁ ସେଇ ଲକ୍ଷ୍ମୀ ନାରାୟଣଙ୍କର ଇଚ୍ଛା। ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ।
ଇଶା ଜିତିଛି ମାନେ 10,000 ଟଙ୍କା ନିଶ୍ଚୟ ପାଇଥିବ। ଆଉ ମତେ ଯେମିତି ହେଲେ ବି ସେତକ ଟଙ୍କାକୁ ହାତେଇବାକୁ ପଡ଼ିବ। ହଁ,
ମୁଁ ଠିକ ଜାଣିଥିଲି ରେ ମା, ତୁ ନିଶ୍ଚୟ ଜିତିବୁ।
ଆରେ ଆମ ଝିଅ ଜିତିବନି ତ ଆଉ କିଏ ଜିତିବ? ହଁ, ତା ନାଁ ପରା ଅପରାଜିତା।
ମୋ ମାଟା ବୁଢ଼ୀଟିଏ ହେଇଥା।
ମଉସା ମାଉସୀ, ଆପଣମାନେ ଜାଣିଛନ୍ତି ଇଶା ସରପଞ୍ଚ ବାବୁଙ୍କ ଠାରୁ 10,000 ଟଙ୍କା ପୁରସ୍କାର ପାଇଛି। ଇଶାର ଖେଳ ଦେଖି ଆଜି ସମସ୍ତେ ଭାରି ଖୁସି ହେଇଯାଇଛନ୍ତି।
କଣ କହୁଛୁ ମ? 10,000 ଟଙ୍କା?
ମା ଇଶା, ତୋ ମାକୁ ଡାକ୍ତର ଦେଖିବାକୁ ଆମକୁ ସିଟି ହସ୍ପିଟାଲ ଯିବାକୁ ପଡ଼ିବ। ଏମିତି ତ ଡେରି ହେଇଗଲାଣି, ଆଉ ବେଶୀ ଡେରି ହେଇଗଲେ ହୁଏତ ଡାକ୍ତରଙ୍କୁ ଦେଖା ମିଳିବନି। ମା, ଆମେ ଆସୁଛୁ। ହଁ
ମା, ତମକୁ ଏତେ ଥର ମନା କଲା ପରେ ବି ତମେ ପୁଣି ଥରେ ଘର କାମ କରୁଛ। ଘର କାମ ସବୁ ମୁଁ କରିବି ଆଉ ତମେ ବିଶ୍ରାମ ନିଅ ବୋଲି ମୁଁ ତମକୁ କେତେ ଥର କହିବି? ଆଉ ତମେ ଯଦି ମୋ କଥା ନ ଶୁଣିବ, ମୁଁ ଆଉ କ'ଣଟା କରିପାରିବି? ହଉ ବାପା, ତମେ ଆଉ ଡେରି କରନି, ମାଙ୍କୁ ଶୀଘ୍ର ନେଇ ମେଡିକାଲ ଚାଲିଯାଅ।
ଆରେ ମା, ତୁ ଜମାରୁ ଚିନ୍ତା କରନା। ଡାକ୍ତର ଏଇ ଗୋଟେ ଦିଟା କ'ଣ ଔଷଧ ଲେଖିଦେଲେ ମୁଁ ଖାଇଦେଲେ ଭଲ ହେଇଯିବିନି?
ହଁ ମା, ତୁ ଘର କଥା ଆଉ ପିଇସୀମା କଥା ବୁଝୁଥିବୁ। ହଁ, ଆମେ ଆସିଛୁ, ଚାଲ ଯିବା, ଚାଲ ଆସ, ଚାଲ।
ଆଲୋ ମା ଇଶା, ଏ ମୁଁ
ଆମେ ତାହେଲେ ଆସୁଛୁ ଇଶା।
ହଉ ତାହେଲେ କାଲି ଦେଖାହବା।
ଇଏ ନିଆଁ ଲାଗି ସାଙ୍ଗ ଗୁଡାକ ଚାଲିଗଲା ପରେ ଯାଇ ଇଶାଟା ଏକୁଟିଆ ହେଇଯିବ।
ପାଗେଳିଟା କିରେ, ତୁ କଣ ଭୁଲି ଯାଉଛୁ? ଆଜି ରାତିରେ ଆମେ ଯିବା ପରା।
ହେଲେ ଆମେ କୋଉଠିକି ଯିବା?
ଆଜି ରାତିରେ ଆମେ ଗୋଟେ ଏମିତି ଜାଗାକୁ ଯିବା ଯୋଉଠିକି ଗଲେ ତତେ ଭାରି ଭଲ ଲାଗିବ। ସେଇଠି ଧୁମ୍ ଧଡ଼ାକା ହବ।
ରକ୍ତାଞ୍ଚଳଙ୍କ ପାଇଁ ମହାତାନ୍ତ୍ରିକ ପୂଜା? ଆରେ ବାহ, ଏଇଟା ତ ଗୋଟେ ବିରାଟ କଥା।
ହେଲେ ମୁଁ କିନ୍ତୁ ରକ୍ତାଞ୍ଚଳଙ୍କ ପାଇଁ କିଛି ବିଶେଷ ଉପହାର ଦେବାକୁ ଚାହୁଁଥିଲି, ଏମିତି କିଛି ଯାହା ମୋ ଉପରେ ତାଙ୍କର ବିଶ୍ୱାସ ଆହୁରି ବଢ଼ିଯିବ। ଆଉ ଏଥିପାଇଁ ମୋ ସୁନା ଭଉଣୀ ଆନି, ମୋର ତୋର ସାହାଯ୍ୟ ନିହାତି ଦରକାର।
ଅପା, ମୁଁ ତ ତତେ ସବୁବେଳେ ସାହାଯ୍ୟ କରିବା ପାଇଁ ରେଡି ଅଛି, ହେଲେ ତୁ ପ୍ରକୃତରେ କ'ଣ ଚାହୁଁଛୁ?
ସେଇ ଝିଅ? ହଁ ଆନି, ମୁଁ ସେଇ ଝିଅ କଥା କହୁଛି ଯୋଉ ଝିଅକୁ ଆମେ ଦୀର୍ଘ 18 ବର୍ଷ ତଳେ ମାରିବା ପାଇଁ ଯାଇଥିଲେ। ହେଲେ ସେତେବେଳେ ହୁଏତ ଆମେ ବିଫଳ ହେଇଯାଇଥିଲେ, କିନ୍ତୁ ଏଥର ବିଲକୁଲ ବି ନୁହେଁ।
ମାନେ?
ମାନେ ଏବେ ସେ ଝିଅକୁ ହତ୍ୟା କରି ରକ୍ତାଞ୍ଚଳକୁ ପ୍ରଭାବିତ କରିବା ପାଇଁ ଆମ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ରକ୍ତାଞ୍ଚଳ ଯେତେବେଳେ ସେ ଝିଅର ମୃତଦେହ ଦେଖିଦେବେ ନା, ତାଙ୍କ ଭିତରେ ଉଫ୍ ଯୋଉ ଆନନ୍ଦ ଭରିଯିବ ନା, ସେଇଟା ତୁ କଳ୍ପନା ବି କରିପାରିବୁନି।
ଅପା, ଭାଇ ତ ସେ ଝିଅକୁ ହତ୍ୟା କରିବା ପାଇଁ ଆଦେଶ ଦେଇନାହାନ୍ତି, ତୁ କାହିଁକି ହତ୍ୟା କରିବୁ ବୋଲି ଭାବୁଛୁ?
ମାଇ ଡିଅର ସୁଇଟ୍ ସିଷ୍ଟର, ୟା ଭିତରେ ନା ଗୋଟେ ବଡ଼ ଖେଳ ଅଛି।
ଖେଳ? କୋଉ ଖେଳ କଥା କହୁଛୁ ଆଳିଅପା?
ଦେଖାନି, ଭାଇ ତାଙ୍କର ସବୁ ଯୋଜନା, ସବୁ ଚିନ୍ତାଧାରା, ଏମିତିକି 18 ବର୍ଷ ତଳେ ରକ୍ତାଞ୍ଚଳଙ୍କ ସହିତ ତାଙ୍କର ବାର୍ତ୍ତାଳାପ ସବୁକିଛି ସେ ଗୁପ୍ତ ରଖିଛନ୍ତି। ଆଉ ମୁଁ କିନ୍ତୁ ଏକଥା ଭଲ ଭାବରେ ଜାଣିଛି ଯେ କି ତାଙ୍କ କାମ କରିବା ପାଇଁ ସେ ମୋ ଉପରେ ବିଶ୍ୱାସ କରନ୍ତିନି।
ଅପା, କ'ଣ କହିବାକୁ ଚେଷ୍ଟା କରୁଛୁ? ସତରେ ମୁଁ କିଛି ବୁଝିପାରୁନି।
ସିମ୍ପଲ, ଏକଦମ ସିମ୍ପଲ। ଆରେ ଭାଇ ଆମକୁ ବହୁତ କଥା ଲୁଚେଇକି ରଖୁଛନ୍ତି, ଆଉ ଏବେ ମହାତାନ୍ତ୍ରିକ ପୂଜା ପରେ ରକ୍ତାଞ୍ଚଳ ଫେରି ଆସିବେ। ତାପରେ
ତାପରେ
ବୁଝିପାରୁନୁ? ଏଇଟା ବୁଝି ନେ ଯେ କି ସେ ଝିଅକୁ ହତ୍ୟା କରିବା ପାଇଁ ସେମାନେ ପ୍ଲାନ୍ କରିବେ, ପ୍ଲାନ୍।
ଓହୋ, ତୁ ସେଇପାଇଁ
ମୁଁ ଏ ଝିଅକୁ ହତ୍ୟା କରିଦେବି, ଆଉ ତାପରେ ଭାଇ ରକ୍ତାଞ୍ଚଳ ଦି ଜଣକୁ ଆଶ୍ଚର୍ଯ୍ୟ କରିଦେବି। ତାପରେ ମୋର ମୂଲ୍ୟ ଆଉ ପ୍ରତିଭା କେତେ ସେମାନେ ଠିକ୍ ଜାଣିପାରିବେ, ଆଉ ମୁଁ କୋଉଥିପାଇଁ ଯୋଗ୍ୟ ସେମାନେ ଠିକ୍ ବୁଝିପାରିବେ।
ମୋ ମାଟା।
ପିଇସୀମା, ତମର କ'ଣ କିଛି ଦରକାର କି?
ନାଇଁ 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 ନାଇଁ, ମୋର କିଛି ଦରକାର ନାହିଁ। ତୁ ପରା ଆଜି କବାଡି ଖେଳରେ ଜିତିଛୁ, ମୁଁ ବହୁତ ଖୁସି। ଖାସ୍ ତୋରି ପାଇଁ ମୁଁ ଆଜି କ୍ଷୀରି କରିକି ଆଣିଛି।
କ'ଣ କହୁଛ ପିଇସୀମା, ତମେ ମୋ ପାଇଁ କ୍ଷୀରି ବନେଇକି ଆଣିଛ?
ହଁ।
କ୍ଷୀରି ତ ମୋର ଭାରି ପ୍ରିୟ।
ନେଲୁ ଚାମୁଚ କ୍ଷୀରି ଚାଖି ଦେଖିଲୁ କେମିତି ହେଇଛି। ନେ ନେ। ହାଲୋ ମା, ତୁ ଯୋଉ ଖେଳରେ 10,000 ଟଙ୍କା ଜିତିକି ଆଣିଲୁ, ତାକୁ କୋଉଠି ରଖିଛୁ କି?
ସରପଞ୍ଚ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଇ 10,000 ଟଙ୍କାର ଚେକ୍ ଆମ ଗାଁରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟକୁ ଦାନ କରିଦିଅନ୍ତୁ।
ଆଃ, ତୁ ପିଲା ଲୋକ, ଏତେ ଗୁଡ଼ାଏ ଟଙ୍କା କୋଉଠି ହଜେଇ ଦବୁ। ଶୁଣେ ମାଲୋ, ସେ ପଇସା ତକ ତୁ ମତେ ଦେଇଦେ, ମୁଁ ତାକୁ ଆଲମାରିରେ ସାବଧାନରେ ରଖିବି। ଦେ।
ହେଲେ ପିଇସୀମା, ମୁଁ ତ ସେ ଟଙ୍କା ସବୁ ଆମ ଗାଁର ଦୃଷ୍ଟିହୀନ ବିଦ୍ୟାଳୟକୁ ଦାନ କରିବା ପାଇଁ ସରପଞ୍ଚ ବାବୁଙ୍କୁ ଦେଇଦେଲି।
କଣ ହେଲା? ମହାମୂର୍ଖ ଅଲକ୍ଷଣୀ ଝୁଅ, ତୁ 10,000 ଟଙ୍କା ଦାନ କରିଦେଇ ଆସିଲୁ। 10,000 ଟଙ୍କାର ମୂଲ୍ୟ କେତେ ତୁ ଜାଣିଛୁ, ବୁଝିଛୁ?
କ୍ଷମା କରିବ ପିଇସୀମା।
ଖବରଦାର, ଖବରଦାର, ମୋ ସାମ୍ନାରେ ମୁହଁ ଖୋଲିବାର ସାହସ ବି କରିବୁନି। ଏବେ ତ ମାର ଔଷଧ ପତ୍ର ଖର୍ଚ୍ଚ କଥା କିଏ ବୁଝିବ? ତୋ ବୋପା? ଆରେ ତୋ ବୋପା ପରା ଯାହା ବି ରୋଜଗାର କରୁଛି, ତୋର ଖାଲି ପିନ୍ଧିବା ଆଉ ଖାଇବା ପାଇଁ ନିଅଣ୍ଟ। ସେଥିରେ ତୋ ବାପା ଚାରି ହାତିଆ ଖର୍ଚ୍ଚ କରି ଚାଲିଛି।
ପିଇସୀମା, ତମେ ମତେ ଏମିତି ଗାଳି କରନି ପିଇସୀମା।
ଆହାଲୋ, ଗାଳି କରିବିନି ଆଉ କଣ ପୂଜା କରିବି? ତୋ ମା ପାଇଁ, ଏ ଘର ପାଇଁ ମୁଁ ଯାହା କିଛି ବି ବଳି ଦେଇଛି, ତା ବଦଳେ ମତେ କଣ ମିଳିଛି? ଖମ୍ବ ଆଳୁ। ତୋ ନିଜ ଘରେ ଏତେ ଅଭାବ, ତୁ ସେ 10,000 ଟଙ୍କା ପରକୁ ଦାନ କରିଦେଇ ଆସିଲୁ। ଆଉ ଏମିତି ମୂର୍ଖାମି ପାଇଁ ମୁଁ ତତେ ଆଜି ଭଲ କି ପାନେ ଦେବି। ଚାଲ ଚାଲ ମୋ ସାଙ୍ଗରେ ଚାଲ, ଆସ କହିଲି ପରା, ଆସ, ଚାଲ ଚାଲ, ଆରେ
ପିଇସୀମା, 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 ମତେ ଛାଡ଼ିଦିଅ ପିଇସୀମା, ପିଇସୀମା, ମତେ ଛାଡ଼ିଦିଅ ପିଇସୀମା, ମୋର ଭୁଲ ହେଇଯାଇଛି।
ଆସେ। ଦାନ କରିବୁ ତୁ ନାଇଁ ରେ, ଦାନ କରିବୁ, 10,000 ଟଙ୍କା ଦାନ କରିବୁ ନାଇଁ ରେ। ଚାଲ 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 କହିଲି ପରା, ଦାନ କରିବୁ, ଚାଲ, ପାଟି ଚୁପ୍ କର, ଚାଲ ଚାଲ କହିଲି ପରା, ତୋର ଦାନ କରିବା ଆଜି ଛଡଉଛି।
ପିଇସୀମା, ପିଇସୀମା, ମୋର ଭୁଲ ହେଇଯାଇଛି ପିଇସୀମା, ପିଇସୀମା, ମୋର ଭୁଲ ହେଇଯାଇଛି
ଆସ ଆସ, ଚାଲ ଚାଲ ଚାଲ।
ପିଇସୀମା।
ନାରାୟଣ ନାରାୟଣ। ଅପରାଜିତାଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାରକୁ ମୁଁ ଆଉ ଦେଖିପାରୁନି ପ୍ରଭୁ। ବିଚାରୀ ଏପର୍ଯ୍ୟନ୍ତ ମୁଠାଏ ଦାନା ମଧ୍ୟ ଖାଇନାହାନ୍ତି।
ଏହା ଅସହ୍ୟ ପ୍ରଭୁ। ଅପରାଜିତାଙ୍କୁ ଆଉ କେତେଦିନ ନିର୍ଯାତନା ସହିବାକୁ ପଡ଼ିବ?
ମୁଁ ତ ବୁଝିପାରୁନି ପ୍ରଭୁ, ଅପରାଜିତା କେମିତି ପୃଥିବୀକୁ ରକ୍ଷା କରିବେ, କେମିତି ରକ୍ତାଞ୍ଚଳ ସହ ଲଢ଼େଇ କରିବେ?
ହେ ମୁନିଶ୍ରେଷ୍ଠ ନାରଦ, ମୁଁ ତ ଏବେ ବି ଚିନ୍ତାରେ ପଡ଼ିଯାଇଛି ଯେ ରକ୍ତାଞ୍ଚଳ ସହ ସଂଗ୍ରାମ କରିବା ପାଇଁ ମା ଦୁର୍ଗାଙ୍କୁ ମାନବୀ ରୂପରେ ପୃଥିବୀ ପୃଷ୍ଠକୁ ପ୍ରେରଣ କରିବା ନିଷ୍ପତ୍ତି ଠିକ୍ ଥିଲା କି?
ମୁଁ ମଧ୍ୟ ଚିନ୍ତିତ ଇନ୍ଦ୍ରଦେବ। ଅପରାଜିତା ଅଲୌକିକ ଶକ୍ତି ବିନା ଏକ ସରଳ ସାଧାରଣ ମାନବୀ ରୂପେ ଜୀବନଯାପନ କରୁଛନ୍ତି। ତାଙ୍କୁ କିନ୍ତୁ ଆଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ କରିବାକୁ ପଡ଼ିବ। ଏହା କେମିତି ସମ୍ଭବ ହେବ ମୁଁ ବୁଝିପାରୁନାହିଁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।